ହାଏ, ନମସ୍କାର। ଆଜି ମୁଁ 2-3 ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି। ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବି। ଆଜି ଗୋଟେ ଇଭିଲ୍ I, ଯେଉଁଟାକି ନଜର ନ ଲାଗିବା ପାଇଁକି ଘରେ ହେଲା, ଗାଡ଼ି ଭିତରେ ହେଲା, ସବୁଥିପାଇଁକି ଲଗାଉଛନ୍ତି କି ଚାବି ରିଙ୍ଗ, ଯେଉଁଟାକି ଯେଉଁଟା ବି କରିପାରିବ ଆପଣମାନେ। ତ ସେଇଥିପାଇଁ ମୁଁ ଗୋଟେ ଇଭିଲ୍ I ବନେଇଲି। ଉଲ୍ରେ ସମସ୍ତେ ଆଗରୁ ବନେଇଛନ୍ତି। ଯେଉଁମାନେ ବି ଉଲ୍ କାମ କରୁଛନ୍ତି, ସେମାନେ ଇଭିଲ୍ I ସମସ୍ତେ ଟ୍ରାଏ କରିଛନ୍ତି, ବନେଇଛନ୍ତି, କିନ୍ତୁ ମୁଁ ବନେଇ ନଥିଲି। ଏଇଟା ବହୁତ ଦିନ ହେଲାଣି ଭାବୁଥିଲି ବନେଇବି ବୋଲି। କିନ୍ତୁ ଚାଲନ୍ତୁ, ଆଜି ମୁଁ ୟାର ଫୁଲ୍ ଟ୍ୟୁଟୋରିଆଲ୍ ଆପଣମାନଙ୍କ ସହିତ, ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ହେଉଛି ମୁଁ ନେଇଥିଲି, ଫାଷ୍ଟ ନେଇଥିଲି ବ୍ଲାକ୍ କଲର୍। ବ୍ଲାକ୍ କଲର୍ରେ ଫାଷ୍ଟ ମୁଁ ଗୋଟେ ମ୍ୟାଜିକ୍ ରିଙ୍ଗ ନେଇଥିଲି। ମ୍ୟାଜିକ୍ ରିଙ୍ଗ ଭିତରେ ମୁଁ 8ଟା ସିଙ୍ଗଲ୍ କ୍ରସ୍ ବନେଇଥିଲି। ସିଙ୍ଗଲ୍ କ୍ରସ୍ ପରେ ତାପରେ ମୁଁ ଏଇଟାକୁ କାଟିକି, ଆମେ ଏଠି ଚାରିଟା କଲର୍ ଯେହେତୁ ବନେଇବା, ଆମେ ଫାଷ୍ଟ ମୁଁ କଳା କଲର୍ରେ ବନେଇ ଦେଇଥିଲି। ତାପରେ କଳା କଲର୍ରେ ବନେଇ ସାରିଲା ପରେ ତାପରେ ମୁଁ ଏଇ କଲର୍ଟା ନେଇଥିଲି। ଏଇ କଲର୍ରେ ସେଇ ସେମ୍ ପ୍ରୋସେସ୍ରେ, ଯେହେତୁ ଆମେ ଫାଷ୍ଟ ମ୍ୟାଜିକ୍ ରିଙ୍ଗ ଗୋଟେ ବନେଇଥିଲେ, ମ୍ୟାଜିକ୍ ରିଙ୍ଗ ଭିତରେ 8ଟା ହିଁ ବନେଇଥିଲେ ସିଙ୍ଗଲ୍ କ୍ରସ୍। 8ଟା ଭିତରେ ଆମକୁ ଏବେ 16ଟା ହିଁ ବନେଇବାର ଅଛି। ସେମିତି ସିଙ୍ଗଲ୍ କ୍ରସ୍ ବଢ଼େଇ ଦେବାର ଅଛି, କାହିଁକିନା ବଢ଼େଇ ଦେଲେ, ଘର ବଢ଼େଇ ଦେଲା ପରେ ଆମର ଧୀରେ ଧୀରେ ପାଟର୍ନ ବଢ଼ି ବଢ଼ି ଯିବ। ସେଇ ହିସାବରେ ଆମେ ଏକୁ ଏବେ ଗୋଟେ ଲେଖା ଘରେ ଡବଲ୍ ଡବଲ୍ କରିକି 8ଟା ହିଁ କରି, 8ଟା ଘରେ ଆମେ 16ଟା ହିଁ ବନେଇ ନେବା। ଏମିତି 16ଟା ନେଲା ପରେ ସେକେଣ୍ଡ ପାର୍ଟ ଟିକେ ଆମର ବଡ଼ ହେଇଯିବ। ତ ଏମିତି ହିଁ ବନେଇ ନେବେ ଯଦି ଆପଣମାନେ ବନାଉଛନ୍ତି କି ଆପଣମାନେ ଆଗରୁ ଯଦି ତ ଉଲ୍ କାମ କରିଛନ୍ତି, ତାହେଲେ ନିହାତି ଆପଣମାନେ ମୁଁ ଯେମିତି କହିଲି କି ସେମିତି ବନେଇ ଦେଇପାରିବେ। ନାହିଁ ତ ଯଦି ଆପଣମାନେ ନୂଆ ବନେଇବାକୁ ଚାହାନ୍ତି, ତାହେଲେ ମୋତେ କହିଲେ ମୁଁ ସେଇ ହିସାବରେ ଆପଣମାନଙ୍କୁ ଦେଖେଇବି। ତ 3 ନମ୍ବରରେ ମୁଁ ଏଇଠି ନେଇଛି ଧଳାର। ଧଳାର ନେଲା ପରେ ପୁଣି ସେମିତି ଯେଉଁଠୁ ହିଁ ମାର୍କିଂ କରିଥିବେ ଆପଣମାନେ, ଯଦି ମାର୍କିଂ କରିଥିବେ ନ ଜାଣିପାରିବେ, ତାହେଲେ ଗୋଟେ ମାର୍କିଂ ରଖିବେ କି ହଁ, ଏଇଠୁ ମୁଁ ଷ୍ଟାର୍ଟ କରିଥିଲି ଆଉ ଏଇଠୁ ହିଁ ମୋତେ ଆରମ୍ଭ କରିବାର ଅଛି। ହେଲା, ଯେକୌଣସି ଏବେ ପିନ୍ ବି ମିଳିଯାଉଛି ତା'ର ମାର୍କ କରିବା ପାଇଁକି, ଦେଖିବେ। ତାପରେ ମୁଁ ଏଠି ନେଇଯାଇଛି 2ଟା ଚେନ୍। 2ଟା ଚେନ୍ ପରେ, 2ଟା ଚେନ୍ ହେଉ, ଗୋଟେ ଚେନ୍ ହେଉ, ଦେଖିକି ଯାହା ବି ନେଇଯାଇପାରିବେ। ତ ଚେନ୍ ନେଇଗଲା ପରେ ଏବେ ବନେଇବେ କ'ଣ ତା ଉପରେ ନା ଗୋଟେ ବନେଇବେ ସିଙ୍ଗଲ୍ କ୍ରସ୍, ତାପରେ ସେକେଣ୍ଡକୁ ଗୋଟେ ଘରେ 2ଟା ହିଁ ବନେଇବେ, ଡବଲ୍ ଡବଲ୍ ବନେଇବେ। ପୁଣି ଗୋଟେ ସିଙ୍ଗଲ୍ ବନେଇବେ, ଗୋଟେ ଘରେ ଗୋଟେ ବନେଇବେ, ପୁଣି ଗୋଟେ ଘରେ 2ଟା ବନେଇବେ। ଏମିତି କରିକି ଆଉ ଟିକେ ଇନକ୍ରିଜ୍ କରିନେବେ। ଏମିତି କଲେ କ'ଣ ହେବ? ଆଉ ଟିକେ ବଢ଼ିଯିବ। ତାପରେ ଏଇଠି ମୁଁ ନେଇଯାଇଛି ବ୍ଲୁ କଲର୍, ଯେଉଁଟାକି ଆମର ଲାଷ୍ଟ ଫାଇନାଲ୍ ମୁଁ ନେଇଯାଇଛି ସେଇଟାକୁ। ଚାରିଟା ଉଲ୍ ଭିତରେ ମୁଁ ଏଇଟା ନେଇଯାଇଛି ବ୍ଲୁ କଲର୍। ବ୍ଲୁ କଲର୍ରେ କ'ଣ ହେବ ନା ଫାଷ୍ଟ ଆମେ ନେଇଯିବା ସେମିତି 2ଟା ଚେନ୍। ଭିଡ଼ିଓ ଯେହେତୁ ମୋର ବହୁତ ଲମ୍ବା ହେଇଯାଇଥିଲା, ତାହେଲେ ସେଥିପାଇଁକି ମୁଁ ଟିକେ ସ୍ପିଡ଼୍ କରିଦେଇଛି। ତ ଫାଷ୍ଟ ଆମେ ନେଇଯିବା ଗୋଟେ, ତାପରେ ନେଇଯିବା ଗୋଟେ, ତାପରେ 3 ନମ୍ବର ବେଳକୁ ନେଇଯିବା ଡବଲ୍, ତାପରେ ପୁଣି ସେଇ ସେମ୍ ପାଟର୍ନ ରିପିଟ୍, ଗୋଟେ ସିଙ୍ଗଲ୍ କ୍ରସ୍, ତାପରେ ଗୋଟେ ସିଙ୍ଗଲ୍ କ୍ରସ୍, ତାପରେ ଗୋଟେ ଘରେ ଡବଲ୍ କ୍ରସ୍। ଏମିତି କରିକି ଆମକୁ ଏ ଗୋଟେ ପାଟର୍ନ ହେଲା। ତାପରେ ଆଉ ଗୋଟେ ପାଟର୍ନ ବି ବନେଇବାର ଅଛି, କାହିଁକିନା 2ଟା ପାଟର୍ନ କରିକି ଆମକୁ ଏମିତିରେ ଯଦି ବଡ଼ କରିଦେବେ ଆପଣମାନେ ହ୍ୟାଙ୍ଗିଂ କରିବା ପାଇଁ ଚାହାନ୍ତି କାନ୍ଥରେ, ତାହେଲେ ତ ଏମିତିଆର ବହୁତ ବଡ଼ ପାଟର୍ନ ବନେଇବେ। ବନେଇଲା ପରେ କାନ୍ଥରେ ହ୍ୟାଙ୍ଗିଂ କରିପାରିବେ। କିନ୍ତୁ ମୁଁ ଏଇଟା ଯେହେତୁ ଗୋଟେ କାର୍ ହ୍ୟାଙ୍ଗିଂ ପାଇଁକି ମୁଁ ବନେଇଥିଲି, ତ ସେଥିପାଇଁ ମୁଁ ଏଇଠି ଡବଲ୍ ବନେଇଥିଲି। 2ଟା ବନେଇକି ତା ଭିତରେ ଏବେ ତୁଳା ଫୁଲ୍ କରିବା ପାଇଁକି, ସେଥିପାଇଁକି ମୁଁ 2ଟା ବନେଇଥିଲି। 2ଟା ବନେଇଲା ପରେ 2ଟାକୁ ଆମେ ଏବେ ଜଏଣ୍ଟ କରିବା। ଭିତର ପାର୍ଟ ଗୁଡ଼ାକୁ ସବୁ ଭିତରେ ରଖିଦେବା। ଯେଉଁ ଆମର ଉଲ୍ ଗୁଡ଼ାକ ଅଛି, ସେଇଟା ତାକି ଭିତରେ ରହିଯିବ। ତାପରେ ଉପରେ ଆମେ ବନ୍ଦ କରିବା ପାଇଁକି ଟୋଟାଲ୍ ସବୁ ଘରେ ଦୁଇ ପଟ ସାଇଡ଼୍ର ଚେନ୍ରେ ସିଙ୍ଗଲ୍ କ୍ରସ୍ ହିଁ ବନେଇବେ। ତ ଏଇଠି ଗ୍ୟାପ୍ ହିଁ ଅଳ୍ପ ରଖିକି, ଟୋଟାଲ୍ ବନି ବୁଣି ଆସିସାରିଲା ପରେ ଏଠି ଗ୍ୟାପ୍ ଅଳ୍ପ ରଖିକି ଉଲ୍କୁ ଦେଇଦେବେ। କଟନ୍ର, ସରି, ଉଲ୍ ନୁହେଁ, କଟନ୍ ଦେଇଦେବେ। ଏଇଠି ଲାଇଲନ୍ କଟନ୍, ଯେଉଁଟାକି ମୁଁ ଆଗରୁ ସବୁଥିରେ ବି ଦେଇଛି। ମୋର ଯେଉଁ ଟୁଲିପ୍ ହେଲା, ଗୋଲାପ ଯେଉଁଟା ମୁଁ ବନେଇଥିଲି, ସେଥିରେ ମୁଁ ସବୁ ଦିଏ, ସେଇଟାରେ ହିଁ ବନେଇଦେବେ। ବନେଇ ସାରିଲା ପରେ ତ ଉପରକୁ ମୁଁ ଏଇଠି ନେଇଯାଇଥିଲି ହ୍ୟାଙ୍ଗିଂ ପାଇଁକି, ଯେହେତୁ ଗୋଟେ ଡୋରି ଦରକାର ଆମକୁ, ସେଇଥିପାଇଁକି ମୁଁ ନେଇଯାଇଥିଲି ଚେନ୍। ଏଇଠି 25ଟା ପାଖାପାଖି ଚେନ୍ ନେଇଯାଇଥିଲି। ତ ଯେତେ ଲମ୍ବା ଆପଣମାନେ ଚାହିଁବେ ହ୍ୟାଙ୍ଗିଂ କରିବା ପାଇଁକି, ସେମିତି ହିଁ କରିପାରିବେ। ତ ମୋତେ ଏଇଠି ଟିକେ ଖାଲି ଖାଲି ଲାଗିଲା। ଖାଲି ଖାଲି ଲାଗିଲା ପରେ ମୁଁ ଏଇଠି ତାକୁ ଫାଇନାଲ୍ ଲୁକ୍ ଦେଇଦେଇଛି। ଦୁଇଟା।
ଗୋଲ୍ଡେନ୍ କଲର୍ର ମୋତି ଦେଇକି ଆଉ ଟିକେ ଓହଳା କରିଦେଇଛି, ତାକି ଏମିତି କାରରେ ହ୍ୟାଙ୍ଗିଂ ହେଲେ ବହୁତ ସୁନ୍ଦର ଦେଖାଯିବ। ତ ଆଜିର ଇଭିଲ୍ I ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ମୋତେ କହିବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।